ସାନ୍ଧ୍ୟ ପାଠ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। 1974 ଏପ୍ରିଲ ମାସର ନବଜ୍ୟୋତିର ସମ୍ପାଦକୀୟ ଆଲୋଚନା କରୁଛୁ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗ ସମ୍ପର୍କରେ। ଏହି ସମ୍ପର୍କରେ ଆମେ ଦୁଇଟି ଆଲୋଚନା ସାରିଲୁଣି, ଆଜି ତୃତୀୟ ଏବଂ ଶେଷ ଆଲୋଚନା ହେବ। ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଅତି ବ୍ୟାପକ ଭାବରେ ପ୍ରପତ୍ତି ମହାଶୟ ଯେତେ ତାକୁ ଖିନଭିନ କରି ଆଲୋଚନା କରାଯାଇପାରେ, ଏଇ ଲେଖାଟିରେ, ଏଇ ସମ୍ପାଦକୀୟଟିରେ ସେ ଚେଷ୍ଟା କରିଛନ୍ତି। ଏବଂ ଆମମାନେ ଅନୁଭବ କରୁଛୁ ଯେ ସତରେ ଯଦି ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଏଇ ଧାରାରେ କରାଯାଇପାରେ, ତାହେଲେ ଏଥିରେ କୌଣସି ସନ୍ଦେହ ନାହିଁ, ଗୋଟେ ବ୍ୟାପକ ପରିବର୍ତ୍ତନ ସଂଗଠିତ ହେବ। ଏ ଲେଖା ଯେତେବେଳେ ଲେଖା ହେଇଥିଲା, 1974 ଏପ୍ରିଲ ମାସରେ ଯେତେବେଳେ ଲେଖା ହେଇଥିଲା, ସେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା ଏତେ ବ୍ୟାପକ ହେଇନଥିଲା ଓଡ଼ିଶାରେ। ମୁଁ କହୁଥିଲି ଆରମ୍ଭରୁ, ବହୁତ 5ଟା କି 6ଟା ମ୍ୟାକ୍ସିମମ୍ ଶିକ୍ଷା କେନ୍ଦ୍ର ଆରମ୍ଭ ହୋଇସାରିଥିଲା। ପରବର୍ତ୍ତୀ ଅବସ୍ଥାରେ ତାହା ସମାଜରେ ଆଦୃତ ହେଲା, ସରକାରଙ୍କ ସ୍ୱୀକୃତି ପାଇଲା, ଅନେକ କିଛି ପରିବର୍ତ୍ତନ ହେଲା। କିନ୍ତୁ ଆଜି ଯେଉଁ ଆଲୋଚନା ଆମେ ପଢ଼ିବା, ସେ ଆଲୋଚନା ପଢ଼ିଲେ ଦେଖାଯିବ ପ୍ରକୃତରେ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି ପ୍ରପତ୍ତି ଯାହା ଆଲୋଚନା କରିଛନ୍ତି, ଆମର କାର୍ଯ୍ୟକ୍ରମ ସେଥିରୁ କେତେ ଦୂରତ୍ୱରେ ଆମେ ଅଛୁ। ଦୁଇଟି କଥା ସେ କହିଛନ୍ତି। ଗୋଟିଏ ହେଉଛି ଆଶ୍ରମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କହିଲେ ଗୋଟିଏ ସ୍କୁଲ ଭିତରେ ଗୋଟିଏ ସ୍କୁଲ। ଆଶ୍ରମର ବାତାବରଣକୁ ସେ ଗୋଟେ ଶିକ୍ଷାର ବାତାବରଣ କହିଲେ, ସେ ହେଉଛି ଗୋଟେ ସ୍କୁଲ, ତା ଭିତରେ ଆଉ ଗୋଟେ ସ୍କୁଲ, ସ୍କୁଲ ଭିତରେ ଗୋଟେ ସ୍କୁଲ। ଦ୍ୱିତୀୟରେ କହିଲେ ଯେ ଏଇ ଯେଉଁ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ଏ ହେଉଛି ତିନୋଟି ସ୍ତର। ଏଇ ତିନୋଟି ସ୍ତର କ'ଣ? ତିନୋଟି ସ୍ତର ହେଲା ଛାତ୍ର, ଶିକ୍ଷକ, ଅଭିଭାବକ। ଏଠି ସମସ୍ତେ ହେଉଛନ୍ତି ଛାତ୍ର, ସମସ୍ତେ ଶିକ୍ଷା ଗ୍ରହଣ କରିବେ। ଏଇ ଦୁଇଟି କଥାକୁ ସେ ବ୍ୟାପକ ଭାବରେ ଆଲୋଚନା କଲେ। ଯଦି ସମସ୍ତେ ଶିଖିବାକୁ ସମ୍ମତ ହେବେ ନାହିଁ, ଯଦି ଜଣେ ଶିକ୍ଷକ ନିଜେ ଶିକ୍ଷା ପ୍ରାପ୍ତ ହେଇସାରିଛି ବୋଲି ତାର ଧାରଣା ହେଇଥିବ ଏବଂ କେବଳ ଶିକ୍ଷା ଦେବା ତାର ଦାୟିତ୍ୱ ବୋଲି ଅନୁଭବ କରୁଥିବ, ତାହେଲେ ସେ ଶିକ୍ଷକ ପାଦବାଚୀ ନୁହେଁ। ଯେଉଁଦିନ ସେ ଅନୁଭବ କରିବ ମୋର ଶିକ୍ଷା ଶେଷ ହେଇଗଲା, କେବଳ ଶିକ୍ଷା ଦାନ ମୋର ଦାୟିତ୍ୱ, ସେଦିନ ତାର ଆଉ କିଛି ଅଗ୍ରଗତି ହେବାର ସମ୍ଭାବନା ନାହିଁ। ଆଉ ଅଭିଭାବକ ଯିଏ, ସେ ପିଲାଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ପଠାଇବାର ପଛରେ କାରଣ ରହୁଛି ସେମାନେ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ସଂସ୍ପର୍ଶରେ ଆସିବା ଦରକାର ଏବଂ ପିଲାମାନଙ୍କ ମାଧ୍ୟମରେ ଆସିବେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସଂସ୍ପର୍ଶରେ ଆସିଲେ ଜାଣିବେ ପ୍ରକୃତରେ ସେମାନଙ୍କର ପୃଥିବୀରେ ଜନ୍ମଗ୍ରହଣ କରିବାର ଉଦ୍ଦେଶ୍ୟ ଏବଂ ତାଙ୍କର ସାଧନା, ତାଙ୍କର ଦର୍ଶନ, ତାଙ୍କର ଯୋଗ, ଭବିଷ୍ୟତ ପୃଥିବୀ ଦାୟିତ୍ୱ କେମିତି ବହନ କରି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା ଆସିଛନ୍ତି, ଏ କଥାକୁ ଶିଖିବେ, ଜାଣିବେ। ତାହା ହିଁ ତ ଶିକ୍ଷା, ତାହା ହିଁ ଶିକ୍ଷା। ଆଜି ଆମେ ଆଲୋଚନା କରିବା ଏହି ସମ୍ପର୍କରେ କ'ଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କାଲି ଲାଷ୍ଟ ଲାଇନରେ କହିଲେ, ପ୍ରତ୍ୟେକ ପ୍ରାଦେଶିକ ଭାଷାରେ ଏକ ମାସିକ ପତ୍ରିକା ଏହି ସମ୍ବନ୍ଧରେ ପ୍ରକାଶିତ ହେବା ବାଞ୍ଛନୀୟ ହେବ। ପ୍ରାଦେଶିକ ଭାଷାରେ ଗୋଟେ ଗୋଟେ ମାସିକ ପତ୍ରିକା, କେତେ ବ୍ୟାପକ ଭାବରେ ଚିନ୍ତା କରୁଥିଲେ ସେ। ସବୁ ରାଜ୍ୟରେ ତାଙ୍କ ଭାଷାରେ ଏ ଶିକ୍ଷା ସମ୍ପର୍କରେ ଗୋଟେ ପତ୍ରିକା ବାହାରିବ। ବିଭିନ୍ନ ରାଷ୍ଟ୍ରରେ ଯେଉଁ ସବୁ ଶିକ୍ଷା ପ୍ରଚଳନ, ଏଇଟା ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ବିଭିନ୍ନ ରାଷ୍ଟ୍ରରେ ଯେଉଁ ସବୁ ଶିକ୍ଷା ପ୍ରଚଳିତ ହେଉଛି ତାହାର ମଧ୍ୟ ଏକ ତୁଳନାତ୍ମକ ବିଚାର ଦେଖିବାକୁ ହେବ। ମୁଁ କହିଥିଲି କାଲି, ମୋର ମନେ ଅଛି, ଯେ ଯିଏ ବି କିଛି ନା କିଛି ଶିକ୍ଷାରେ ହେଉ ବା ସମାଜ ଯେକୌଣସି କାର୍ଯ୍ୟକ୍ରମରେ ହେଉ, କିଏ ଯଦି ସମ୍ପୂର୍ଣ୍ଣ ନୂଆ କିଛି ଚିନ୍ତା କରିବାକୁ ଆରମ୍ଭ କରିବ, ସେ ପ୍ରକାରାନ୍ତରେ ମା ଶ୍ରୀ ଅରବିନ୍ଦଙ୍କୁ ହିଁ ଗ୍ରହଣ କରିବ, ନା ଜାଣୁ ବା ନ ଜାଣୁ। ତେଣୁ ଯଦି କୌଣସି ରାଷ୍ଟ୍ରରେ କେହି ଶିକ୍ଷାରେ କିଛି ନୂତନ ବିଚାର ଆରମ୍ଭ କରିଛନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାକୁ ମଧ୍ୟ ଆମ କାର୍ଯ୍ୟ ସାଙ୍ଗେ ତୁଳନା କରିବା ଦରକାର। ଏକ ତୁଳନାତ୍ମକ ବିଚାର ଦେଖିବାକୁ ହେବ। ହୁଏତ ମାଆକୁ ଜାଣିନାହାନ୍ତି, ଶ୍ରୀ ଅରବିନ୍ଦଙ୍କୁ ଜାଣିନାହାନ୍ତି, କିନ୍ତୁ ତାଙ୍କ ଚିନ୍ତା ବିଚାରକୁ ସେ ଗ୍ରହଣ କରିନେଇଛନ୍ତି। କାହିଁକିନା ସେ ଅତିଷ୍ଠ ହେଇ ପଡ଼ିଛନ୍ତି ସଂସାରର ବର୍ତ୍ତମାନ ଅବସ୍ଥାରେ। ଭବିଷ୍ୟତ କିଛି ଗୋଟେ ନୂଆ ସେ ଖୋଜିବା ଆରମ୍ଭ କରିଛନ୍ତି। ନୂଆ ଖୋଜିବା ମାନେ ଶ୍ରୀ ଅରବିନ୍ଦଙ୍କୁ ହିଁ ଜାଣିବାକୁ ପଡ଼ିବ। ତାପରେ କହିଲେ, ଏହା ଛଡ଼ା ସ୍ଥାନେ ସ୍ଥାନେ କ୍ଷୁଦ୍ର କ୍ଷୁଦ୍ର ପୂର୍ଣ୍ଣାଙ୍ଗ ଶିଶୁ ବିହାର ବା ବିଦ୍ୟାଳୟ ସ୍ଥାପନ କରି ଏହି ଶିକ୍ଷାକୁ ପ୍ରବର୍ତ୍ତିତ କରିବାକୁ ହେବ। ଯାହା ଓଡ଼ିଶାରେ ଆରମ୍ଭ ହେଲା, 70ରୁ ଆରମ୍ଭ ହୋଇକି ଧୀରେ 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 ବର୍ତ୍ତମାନ 600ରୁ ଉର୍ଦ୍ଧ୍ୱ, ପ୍ରାୟ 614 ପାଖାପାଖି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓଡ଼ିଶା ବିଭିନ୍ନ ଜାଗାରେ ଖୋଲି ସାରିଛି। ଏହି ଶିକ୍ଷାକୁ ପ୍ରବର୍ତ୍ତିତ କରିବାକୁ ହେବ। ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ମଧ୍ୟ ଏଥିପାଇଁ ଉତ୍ସାହ ମିଳୁଛି। କେନ୍ଦ୍ର ସେତେବେଳେ କେନ୍ଦ୍ର ମଧ୍ୟ ଏଥିପାଇଁ ଉତ୍ସାହିତ କରୁଥିଲେ, ସାହାଯ୍ୟ ବି ଦେଉଥିଲେ। ଏଇ ଛୋଟ ଛୋଟ ଶିଶୁ ଶିକ୍ଷା କେନ୍ଦ୍ରକୁ ପରେ ହାଇସ୍କୁଲ ଓ କଲେଜ ସ୍ତରକୁ ନିଆଯାଇପାରିବ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ, ଏଇଠୁ ଆରମ୍ଭ ହେଲା ଆମଠାରୁ କେମିତି ଆମେ ଅଲଗା ହେଇଯାଇଛୁ ଆସ୍ତେ ଆସ୍ତେ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଏହି ଶିକ୍ଷାରେ ଚିରାଚରିତ ସାର୍ଟିଫିକେଟ୍ ବା ମାନପତ୍ର ଦେବାର ଆବଶ୍ୟକତା ରହିବ ନାହିଁ। କାହିଁକି ଆବଶ୍ୟକତା ରହିବ ନାହିଁ, କେତେ ଚମତ୍କାର ମା ତାପରେ ବୁଝେଇଛନ୍ତି। ଏହା ପ୍ରଥମରୁ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ସ୍ପଷ୍ଟ କରିଦେବାକୁ ହେବ। ଯେଉଁ ପିଲାମାନେ ପଢ଼ିବାକୁ ଆସିବେ, ଯେଉଁ ଅଭିଭାବକମାନେ ଆସିବେ ପିଲାମାନଙ୍କୁ ଛାଡ଼ିବା ପାଇଁ ସେଠି, ସେମାନେ ସ୍ପଷ୍ଟ ହେଇଯିବେ ଯେ ଏଠୁ ପାସ୍ କଲେ କୌଣସି ସାର୍ଟିଫିକେଟ୍, କୌଣସି ଡିପ୍ଲୋମା ଡିଗ୍ରୀ କିଛି ମିଳିବ ନାହିଁ। ମୋର ମନେ ଅଛି, ଭୁବନେଶ୍ୱରରେ ଯେତେବେଳେ ପ୍ରଥମେ ସ୍କୁଲ ଖୋଲିଲା 1970 ମସିହାରେ, ସେ ଯେଉଁ ଅଭିଭାବକମାନେ ପିଲାଙ୍କୁ ଛାଡ଼ିଲେ ସେମାନେ ସମସ୍ତେ ଅସ୍ପଷ୍ଟ ଥିଲେ। ଅସ୍ପଷ୍ଟ ମାନେ କିଛି ବିଶେଷ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ, କ'ଣ ଏମାନେ କରିବାକୁ ଯାଉଛନ୍ତି, ଏ ସ୍କୁଲରେ କ'ଣ ହେବ, ବିଶେଷ କିଛି ଜାଣିନଥିଲେ। କିନ୍ତୁ ସୌଭାଗ୍ୟକ୍ରମେ ଅଧିକାଂଶ ମା ଶ୍ରୀ ଅରବିନ୍ଦଙ୍କ ଭକ୍ତ ଥିଲେ, ଆଶ୍ରିତ ଥିଲେ। ତେଣୁ ସେମାନଙ୍କ ଗୋଟେ ବିଶ୍ୱାସ ଥିଲା, ଯାହା ବା ହଉ ମା ଶ୍ରୀ ଅରବିନ୍ଦଙ୍କ କଥା ତ ପଢ଼ିକି ସେମାନେ କରିବେ। ଆଉ ସେଇ ସମୟରେ ଆଲୋଚନା ହେଉଥିଲା ଯେ ପିଲାମାନଙ୍କୁ କେବେ ସାର୍ଟିଫିକେଟ୍ ଦିଆହେବନି। ଯେତେବେଳେ ସାର୍ଟିଫିକେଟ୍ ଦିଆହେବନି କଥା ପଡ଼ିଲା, ସେତେବେଳେ କେତେଜଣ ପ୍ୟାରେଣ୍ଟ ଯେଉଁମାନେ ଏତେ ଗଭୀର ଭାବରେ ମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇନାହାନ୍ତି, ହୁଏତ ଶ୍ରଦ୍ଧା କରିଛନ୍ତି କିନ୍ତୁ ସମଗ୍ର ଭାବରେ ସମର୍ପିତ ହେଇନାହାନ୍ତି, ସେମାନେ ଟିକେ କାକୁସ୍ଥ ହେଲେ, ଟିକେ ବିକଳ ହେଲେ, ସାର୍ଟିଫିକେଟ୍ ନ ମିଳିଲେ କ'ଣ ହେବ ଇତ୍ୟାଦି। କିନ୍ତୁ କେତେ ଜଣ କହିଲେ ସାର୍ଟିଫିକେଟ୍ ମିଳୁ ବା ନ ମିଳୁ, ଯଦି ମା ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟ ବା ତାଙ୍କ ଧାରାରେ ତାଙ୍କ ଦର୍ଶନରେ କାର୍ଯ୍ୟକ୍ରମ ହେବ, ତାହେଲେ ଆମକୁ ଯାଏ ଆସେ ନାହିଁ। ସେଇ ଜାଗାରେ ପ୍ରଥମରୁ ଚିନ୍ତା କରାହେଇଥିଲା ଯେ ସାର୍ଟିଫିକେଟ୍ ଦିଆଯିବ ନାହିଁ। ସାର୍ଟିଫିକେଟ୍ ବା ଡିପ୍ଲୋମା ଉଦ୍ଦେଶ୍ୟ କି ଛାତ୍ରମାନେ ଅଧ୍ୟୟନ କରିବାକୁ ଆସିଲେ ଶିକ୍ଷାର ଉଦ୍ଦେଶ୍ୟ ବ୍ୟର୍ଥ ହେବ। ଆମେ ଧୀରେ ଧୀରେ ଯେତେବେଳେ ପ୍ରବେଶ କରିବା ଏଇ ଆଲୋଚନା ଭିତରେ, ଦେଖିବା ବାସ୍ତବିକ ଆମେ କ'ଣ କ'ଣ କରୁଛୁ, ଏହାଦ୍ୱାରା କିପରି ଅର୍ଥ ଉପାର୍ଜନ କରାଯାଇପାରିବ ଏବଂ ସମାଜରେ ଉଚ୍ଚ ସ୍ଥାନ ମିଳିବ, ତାହା ହିଁ ଛାତ୍ରର ଲକ୍ଷ୍ୟ ହୋଇଥାଏ। ଭଲ ନମ୍ବର ରଖି ଭଲ ଡିଗ୍ରୀ, ସାର୍ଟିଫିକେଟ୍ ମାନେ କ'ଣ? ସାର୍ଟିଫିକେଟ୍ କାଗଜ ନୁହଁ, ସାର୍ଟିଫିକେଟ୍ ତୁମ ଯୋଗ୍ୟତା, ତୁମ ଯୋଗ୍ୟତାର ମାପକାଠି ହେଉଛି ଗୋଟେ ସାର୍ଟିଫିକେଟ୍। ତୁମେ ପାଠ କ'ଣ ପଢ଼ିଛ, କେତେ ନମ୍ବର ରଖିଲ, କେଉଁ ଗ୍ରେଡ଼୍ ପାଇଲ, ଏଇସବୁ ସାର୍ଟିଫିକେଟ୍। ତେଣୁ ତାରି ମାଧ୍ୟମରେ ତୁମେ ଗୋଟେ ଭଲ କୌଣସି ଚାକିରି ପାଇବ ବା ଉପାର୍ଜନ କରିବା, ସମାଜରେ ଗୋଟେ ସ୍ଥାନ ପାଇବ, ଗୋଟେ ସମ୍ମାନ ପାଇବ, ଏ ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। କ୍ୱଚିତ ଏ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହେଲେ ସାମାଜିକ ସମ୍ମାନ ଓ ପ୍ରତିପତ୍ତି ମଧ୍ୟ ଲାଭ ହେବ। ଯେଉଁମାନେ ଅତି କୃତିତ୍ୱ ସହ ପାସ୍ କରିବେ, ତାଙ୍କର ଗୋଟେ ପ୍ରତିପତ୍ତି ଆସିବ ସମାଜରେ। ଏହା ପ୍ରକୃତରେ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଏକଦମ ସ୍ପଷ୍ଟ ଭାବରେ କହିଦିଆଗଲା, ଏ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଏହି ବିଷୟ ଉଲ୍ଲେଖ କରି କିଛି ବର୍ଷ ପୂର୍ବେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ କାହିଁକି ପ୍ରମାଣପତ୍ର ବା ଡିପ୍ଲୋମା ଦିଆଯାଏ ନାହିଁ, ସେ ବିଷୟରେ ମା ସ୍ୱୟଂ କହିଥିଲେ। ମା କ'ଣ କହିଥିଲେ, ମନ ଦେଇ ଶୁଣିବା। ଜ୍ଞାନ ଲାଭ କରିବା ପାଇଁ ଶିକ୍ଷା କରିବା, ପ୍ରକୃତି ଓ ଜୀବନର ରହସ୍ୟ ଉଦ୍ଘାଟନ ନିମିତ୍ତ ଅଧ୍ୟୟନ କରିବା, ନିଜ ଚେତନାର ଅଭିବୃଦ୍ଧି ସାଧନ କରିବା, ନିଜକୁ ଶିକ୍ଷିତ କରିବା, ଜୀବନ ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ଆଣିବା ନିମିତ୍ତ ନିଜକୁ ଶୃଙ୍ଖଳିତ କରିବା, ଜୀବନରେ ଗୋଟେ ବିଶାଳତର, ମହତ୍ତର, ଉଦାରତର ଏବଂ ଉଚ୍ଚତର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ନିମିତ୍ତ ନିଜକୁ ପ୍ରସ୍ତୁତ କରିବା, ଏଇସବୁ ବିଷୟରେ ଏଇ ଛାତ୍ରମାନେ ଆଦୌ ଚିନ୍ତା କରନ୍ତି ନାହିଁ। କେଉଁ ଛାତ୍ରମାନେ? ଯେଉଁମାନେ ଉପାଧି ଓ ଡିପ୍ଲୋମା ଖୋଜୁଥିବା ଛାତ୍ରମାନେ। ଏସବୁ ବିଷୟରେ ତାଙ୍କର କୌଣସି ଆଗ୍ରହ ନଥାଏ। କ'ଣ କ'ଣ ଆଉ ଥରେ ପଢ଼ିବା। ଜ୍ଞାନ ଲାଭ କରିବା ପାଇଁ ଶିକ୍ଷା କରିବା, ଡିପ୍ଲୋମା ପାଇଁ ଶିକ୍ଷା କରିବା, ଜ୍ଞାନ ଲାଭ ପାଇଁ। ମା କହିନାହାନ୍ତି କାହିଁକି ଆମେ ପାଠ ପଢ଼ୁଛୁ ପିଲାମାନଙ୍କ ପାଇଁ। ପ୍ରକୃତି ଓ ଜୀବନର ରହସ୍ୟ ଉଦ୍ଘାଟନ ନିମିତ୍ତ ଅଧ୍ୟୟନ କରିବା, ନିଜ ଜୀବନର ରହସ୍ୟ, ପ୍ରକୃତିର ରହସ୍ୟ ଉଦ୍ଘାଟନ କରିବା ନିମିତ୍ତ ଅଧ୍ୟୟନ କରିବା, ନିଜ ଚେତନାର ଅଭିବୃଦ୍ଧି ସାଧନ କରିବା, ସେଥିପାଇଁ ଅଧ୍ୟୟନ କରିବା, ଚେତନାର ବ୍ୟାପକତା ଆସିବା, ନିଜକୁ ଶିକ୍ଷିତ କରିବା, ଜୀବନ ନିଜକୁ ଶିକ୍ଷିତ କରିବା, ନିଜକୁ ଯୋଗ୍ୟ କରିବାନି ଚାକିରି ପାଇଁ, ନିଜକୁ ଶିକ୍ଷିତ କରିବା, ଜୀବନ ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ଆଣିବା ନିମିତ୍ତ ନିଜକୁ ଶୃଙ୍ଖଳିତ କରିବା, ଜୀବନରେ ଗୋଟେ ବିଶାଳତର, ମହତ୍ତର, ଉଦାରତର ଏବଂ ଉଚ୍ଚତର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ନିମିତ୍ତ ନିଜକୁ ପ୍ରସ୍ତୁତ କରିବା। କେତେ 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 ଲକ୍ଷ୍ୟ ନେଇକି ଏ ଶିକ୍ଷା ଲାଭ କରିବା। ଏଇସବୁ ବିଷୟରେ ଯେଉଁ ଉପାଧି ଓ ଡିପ୍ଲୋମା ଖୋଜୁଥିବା ଛାତ୍ରମାନେ ଆଦୌ ଚିନ୍ତା କରନ୍ତି ନାହିଁ। କ'ଣ ସେମାନେ ଭାବନ୍ତି? ତାଙ୍କ ଏଇସବୁ କଥା କହିଦିଆଯିବ, ସେ କହିବେ ଏଇଟା ଗୋଟେ ୟୁଟୋପିଆ। ୟୁଟୋପିଆ ହେଉଛି ଗୋଟେ କାଳ୍ପନିକ ଆଦର୍ଶ। କାଳ୍ପନିକ ଆଦର୍ଶଟା କ'ଣ? ଦିନରେ ସ୍ୱପ୍ନ, ଦିବା ସ୍ୱପ୍ନ ବୋଲି ଭାବୁଛ ନା? ଦିବା ସ୍ୱପ୍ନ, କାଳ୍ପନିକ ଆଦର୍ଶ ମାନେ ଦିନରେ ଶୋଇକି ସ୍ୱପ୍ନ ଦେଖୁଥିବ ଏଇସବୁ ହେବ, ଶିକ୍ଷାରେ କାଳେ ଏଇଆ ସବୁ ହେବ। ସେମାନେ ବିଶ୍ୱାସ କରନ୍ତି। ଯେଉଁମାନେ ଡିଗ୍ରୀ ଡିପ୍ଲୋମା ପାଇଁ ଚାହାନ୍ତି, ସେମାନେ ଏକୁ ବିଶ୍ୱାସ କରନ୍ତି। ଆଉ ସେମାନଙ୍କର ଏକମାତ୍ର ସାର କଥା ହେଲା କିପରି କାର୍ଯ୍ୟକାରୀ ଓ ଚତୁର ହେବା। କାର୍ଯ୍ୟକାରୀ ମାନେ ନିଜେ କାପାବୁଲ୍ ହେବା, ନିଜେ ୟୁଜଫୁଲ୍ ହେବା। ମୁଁ ଗୋଟେ ଅମୁକ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛି, କ'ଣ ମିନିମମ୍ କ୍ୱାଲିଫିକେସନ୍ ଯଦି ଆମର ଅଛି, ତାହେଲେ ମୁଁ ଯୋଗ୍ୟ ହେଇଗଲି, ସେ ଚାକିରି ପାଇଁ ମୁଁ ଯୋଗ୍ୟ ହେଇଗଲି, ମୋର ସାମର୍ଥ୍ୟ ହେଇଗଲା, କାର୍ଯ୍ୟକାରୀ ହେଲି। ନିଜେ କାର୍ଯ୍ୟକାରୀ ହେବା ଏବଂ ଚତୁର ହେବା, ଯେତେ କ୍ଲେଭର ଚତୁର୍ଥ ଯେଉଁ ଚତୁର ଯେଉଁମାନେ ଚତୁର, ସେମାନେ କେବେ ବି ସରଳ ନୁହନ୍ତି। ସେମାନେ କେବେ ବି ସରଳ ନୁହନ୍ତି, ଚତୁର ଯେଉଁମାନେ, କ୍ଲେଭର ଯେଉଁମାନେ। ଏବଂ ଅର୍ଥ ଉପାର୍ଜନ ନିମିତ୍ତ ନିଜକୁ କିପରି ପ୍ରସ୍ତୁତ କରିବା ଓ ତାହାର ଉପାୟ ଶିକ୍ଷା କରିବା। କେଉଁ କେଉଁ ବିଷୟ ପଢ଼ିଲେ ଜୀବନରେ ଅଧିକ ପ୍ରସ୍ପର କରିପାରିବ, ସବୁ ଇଣ୍ଟରଭ୍ୟୁ ମାନଙ୍କରେ ପଚରାଯାଏ କେତେ କେତେ କଥା। କିଏ ଗୋଟେ ଭବିଷ୍ୟତ ଜୀବନ କଥା ଇଣ୍ଟରଭ୍ୟୁରେ ପଚାରେ? ମନୁଷ୍ୟ ଜାତିର ଭବିଷ୍ୟତ କ'ଣ ହେବ, ସମାଜ ସଂସାର ଏଇ ପ୍ରକାର ଅବସ୍ଥାରେ ଯେଉଁ ଅଛି, ଏ ଅବସ୍ଥାର ସମାଧାନ ସମ୍ଭବ ହେବ କି? କୌଣସି ଇଣ୍ଟରଭ୍ୟୁ କି ପଚାରନ୍ତି? ସେସବୁ ୟୁଟୋପିଆ, ଗୋଟେ କାଳ୍ପନିକ କ'ଣ ଆଦର୍ଶ, ଗୋଟେ ୟୁଟୋପିଆ। ସମସ୍ତେ ଭାବନ୍ତି ସେଇଆ। ଯାହା ଚାଲିଛି ନା, ଆଉ ଯାହା ଚାଲିଛି ସେ ବିଷୟରେ କୁହ। ଏଗୁଡ଼ା ଅଯଥା କାଳ୍ପନିକ କଥାଟା କାହିଁ କହୁଛ? ଏ ଲୋକମାନେ ସେୟା କହିବେ। ଯେଉଁ ତରୁଣ ଛାତ୍ରମାନେ ଏହି ବ୍ୟାଧି ଦ୍ୱାରା ଆକ୍ରାନ୍ତ, ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ସେମାନଙ୍କ ନିମିତ୍ତ ଉପଯୁକ୍ତ ସ୍ଥାନ ନୁହେଁ। ଯେଉଁମାନେ ଚାକିରି ପାଇଁ, ଡିପ୍ଲୋମା, ଡିଗ୍ରୀ ଇତ୍ୟାଦି ପାଇଁ ଯେଉଁମାନେ ପାଠ ପଢ଼ିବାକୁ ଆସିଛନ୍ତି, ଏଇ ବ୍ୟାଧି ଦ୍ୱାରା ଆକ୍ରାନ୍ତ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ସ୍ଥାନ ନାହିଁ। ଏହି କଥା ଛାତ୍ରମାନଙ୍କ ନିକଟରେ ପ୍ରମାଣ କରାଇବା ପାଇଁ ଆମେମାନେ ସେମାନଙ୍କୁ କୌଣସି ସରକାରୀ ଚାକିରି ବା ପ୍ରତିଯୋଗିତାମୂଳକ ପରୀକ୍ଷା ନିମିତ୍ତ ପ୍ରସ୍ତୁତ କରୁନାହୁଁ ଅଥବା ସେମାନଙ୍କୁ କୌଣସି ଡିପ୍ଲୋମା ବା ସାର୍ଟିଫିକେଟ୍ ଦେଉନାହୁଁ। ଏହି କଥା ଛାତ୍ରମାନଙ୍କ ନିକଟରେ ପ୍ରମାଣ କରିବା ପାଇଁ ଯେତେବେଳେ ଯୋଗ୍ୟତା ଖୋଜା ଯାଉନାହିଁ, ଭାରି ଇଣ୍ଟରେଷ୍ଟିଂ, ଯେତେବେଳେ ଯୋଗ୍ୟତା ଖୋଜା ଯାଉନାହିଁ ସେତେବେଳେ କ'ଣ ପ୍ରମାଣ ହେବ? ପ୍ରମାଣ ହେବ ଯେ କେହି ବି ଅଯୋଗ୍ୟ ନୁହନ୍ତି, କେହି ବି ୟୁଜଲେସ୍ ନୁହନ୍ତି, ୱର୍ଥଲେସ୍ ନୁହନ୍ତି। କାରଣ ସେଇଟା ତ ଖୋଜା ହେଉନି ନା, କାହାର ଯୋଗ୍ୟତା କେତେ ଏତେ ମାପ ହେଉନି ନା, ତେଣୁ କେହି ଅଯୋଗ୍ୟ ନୁହଁ, ସମସ୍ତେ ଯୋଗ୍ୟ ଏଠି। ତାପରେ କହିଲେ, ଆମମାନେ ଏକମାତ୍ର ସେଇମାନଙ୍କୁ ଚାହୁଁ ଯେଉଁମାନେ ଏକ ଉଚ୍ଚତର ଏବଂ ଶ୍ରେଷ୍ଠତର ଜୀବନ ନିମିତ୍ତ ଅଭୀପ୍ସା କରନ୍ତି, ଯେଉଁମାନେ ଜ୍ଞାନ ଓ ପୂର୍ଣ୍ଣତା ନିମିତ୍ତ ଉତ୍ସୁକ ତଥା ଯେଉଁମାନେ ଆଗ୍ରହ ଓ ଉତ୍ସାହପୂର୍ବକ ଏକ ବିଶାଳତର ସର୍ବାଙ୍ଗୀନ ଓ ପରିପୂର୍ଣ୍ଣ ଭବିଷ୍ୟତ ପ୍ରତି ପ୍ରତୀକ୍ଷା କରି ରହିଛନ୍ତି। ଆମେ ସେଇମାନଙ୍କୁ ଚାହୁଁଛୁ। ଏବେ ଆମ କଥା ଆମେ ଆଲୋଚନା କରିବା ତା ସାଙ୍ଗରେ। ଆମମାନେ ଆମ ସ୍କୁଲରେ କ'ଣ କରୁଛୁ? ମୁଁ କହିଲି, ଯେତେବେଳେ ଭୁବନେଶ୍ୱରରେ ସ୍କୁଲ ଆରମ୍ଭ ହେଲା ସେତେବେଳେ ଡିଗ୍ରୀ ଡିପ୍ଲୋମା ଦିଆଯିବ ନାହିଁ, ସାର୍ଟିଫିକେଟ୍ ଦିଆଯିବ ନାହିଁ, ଏଭଳି ଆଲୋଚନା କରାହେଇଥିଲା। ଏପରିକି କଟକ ମାତୃଭବନରେ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପରୀକ୍ଷା କରାହେଇନଥିଲା, କୌଣସି ପରୀକ୍ଷା ହେଇନଥିଲା, ଛଅମାସିକ ନୁହଁ, ବାର୍ଷିକ ନୁହଁ, ଟେଷ୍ଟ ପ୍ରିଟେଷ୍ଟ କିଛି ନଥିଲା। ନବମ ଶ୍ରେଣୀରେ ପ୍ରଥମ କରି ଯେଉଁ 5ଟି ପିଲା ପଢ଼ୁଥିଲେ, ସେମାନେ ହଠାତ୍ ଦିନେ କହିଲେ, ଭାଇ ଆମେ ତ ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ଦେବୁ। ହଁ ଦେବ, କ'ଣ ହେଲା? ନା କେମିତି ପରୀକ୍ଷା ଦେବାକୁ ପଡ଼େ ଆମେ ତ ଜାଣିଲୁନି, କେମିତି ପରୀକ୍ଷା ଦେବାକୁ ପଡ଼େ ତ ଆମେ ଜାଣିଲୁନି, ଆମକୁ କେମିତି ବତେଇ ନା କେମିତି ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ନବମ ଶ୍ରେଣୀରେ ପ୍ରଥମ କରି ସେମାନଙ୍କୁ ଏକାଦିକ୍ରମେ 2 ଘଣ୍ଟା 2.5 ଘଣ୍ଟା ବସିବା ପାଇଁ ଶିକ୍ଷା ଦିଆଗଲା। ସେଟା ବଡ଼ ପ୍ୟାଥେଟିକ୍, ବସି ପାରୁନଥାନ୍ତି, ଉଠୁଥାନ୍ତି, ବସୁଥାନ୍ତି 2-2.5 ଘଣ୍ଟା ଏକା। ଆରେ 2-2.5 ଘଣ୍ଟା ବସିବା କି ଯାଏ ସିନା, 2 ଘଣ୍ଟା ବସିକି ଖୁସି ଗପ କରିହେବ, ଗୀତ ଗାଇ ହେବ, ଏପଟ ସେପଟ ହେବ, କରିହେବ, କିନ୍ତୁ 2 ଘଣ୍ଟାରୁ 2.5 ଘଣ୍ଟା ବସିକି ସେଇ ପ୍ରଶ୍ନ ଉତ୍ତର କରି ଚାଲିଥିବ, ଗୋଟେ ମେଗା ବୋରିଂ। ଖାଲି ବୋରିଂ ନୁହଁ, ପ୍ରବଳ ଭାବରେ ବିରକ୍ତିକର କାର୍ଯ୍ୟ। ଏବଂ କେହି ବି ଜଣେ ପୁରା 100 ମାର୍କ ଉତ୍ତର ଲେଖିପାରିଲେନି, ବସି ତ ପାରିଲେନି ଏକାବେଳେ 2-2.5 ଘଣ୍ଟା। ଆମେ ସେତେବେଳେ ଭାବିଲୁ, ଯଦି ଏମାନେ ଏଇ ପ୍ରକାର କରନ୍ତି, ସେ ମାଟ୍ରିକ ପାସ୍ କରି ଗଲା ପରେ ସେତେବେଳେ ଯେଉଁ ଉଦ୍ଦେଶ୍ୟକୁ ଆମେ ଆଗ୍ରହ ସହିତ ସ୍ୱୀକାର କରିଥିଲୁ, ତା ଏଇ ପ୍ରକାରରେ, ମାନେ ମୁଁ ଯଦି ଖୁବ୍ ସ୍ପଷ୍ଟ ଭାବରେ ବୁଝେଇ କହିପାରୁନି ବୋଲି ଭାବୁଛି, କିନ୍ତୁ ଏଇଭଳିଆ କିଛି ଯେ ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ କିଛି ତ ପ୍ରଭାବ ନେଇକି ସେମାନେ ଯିବେ ଆମଠୁ, ଆମ ପାଖରୁ ମା ଶ୍ରୀ ଅରବିନ୍ଦ ବିଷୟରେ କିଛି ତ ପ୍ରଭାବ ଗ୍ରହଣ କରିକି ଯିବେ। ଆମେ ଯଦି ଡିଗ୍ରୀ ଡିପ୍ଲୋମା ଦେବା ପାଇଁ ବାଧ୍ୟ ହେଉଛୁ, ଯେତେବେଳେ ଡକ୍ଟର ସରି ଆମର ଯିଏ ଥିଲେ କିରୀଟ ଯୋଶୀ, କିରୀଟ ଯୋଶୀ ଥିଲେ ଆଶ୍ରମର ସ୍କୁଲର ରେଜିଷ୍ଟ୍ରାର। ସେ ଜଣେ ରିଟାୟାର୍ଡ଼ IAS officer, retired ନୁହନ୍ତି, ଚାକିରି ଛାଡ଼ି ଦେଇ ବରୋଦାରୁ ଆସିଲେ, ମା ତାଙ୍କୁ ସ୍କୁଲର ରେଜିଷ୍ଟ୍ରାର କଲେ। ସେତେବେଳେ ସେ ଓଡ଼ିଶା ଆସିଥାନ୍ତି ବହୁତ 72 ମସିହା। 72 ମସିହାରେ ଯେତେବେଳେ ଷ୍ଟାଡ଼ିୟମରେ 4 ବର୍ଷିଆ କନଫରେନ୍ସ ହେଉଥାଏ, ଶ୍ରୀ ଅରବିନ୍ଦ ପାଠଚକ୍ର କନଫରେନ୍ସ, ସେତେବେଳେ ତାଙ୍କୁ ଡାକିକି ନିଆହେଲା ଭୁବନେଶ୍ୱର ସ୍କୁଲଟା ଦେଖିବା ପାଇଁ। ସେତେବେଳେ ଦ୍ୱିତୀୟ ସ୍କୁଲ ଆରମ୍ଭ ହୋଇନଥାଏ ରାଉରକେଲାରେ, ମାତ୍ର ଗୋଟିଏ ସ୍କୁଲ ଖୋଲିଥିଲା ଭୁବନେଶ୍ୱରରେ। ସେଇ ଜାଗାରେ ଆମେ କହିଲୁ ଯେ ଆମେ ଚାହୁଁଛୁ ଏକ୍ଜାକ୍ଟଲି ପଣ୍ଡିତ ଯେମିତି ଯେମିତି ଆପଣମାନେ କରୁଛନ୍ତି ଠିକ୍ ସେମିତି କରିବା ପାଇଁ। କିରୀଟ ଭାଇ ଅତି ସ୍ପଷ୍ଟ ଭାବରେ କହିଲେ, don't copy, don't follow us what we are doing. କହିଲେ ଏଇଟା ସମ୍ଭବ ନୁହଁ। ତାର କାରଣ ହେଉଛି ଆମେ ସେଠି ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କରୁଛୁ, it's not achievement. ଯଦି ଆଚିଭମେଣ୍ଟ ହେଇଯାଇଥାନ୍ତା ଆମେ କହିଥାନ୍ତେ ଆମେ କପି ଫଲୋ କର, ଆମେ କ'ଣ କରୁଛୁ।
It's an experiment. ତେଣୁ ଏକ୍ସପେରିମେଣ୍ଟକୁ କ'ଣ ଦେଖିକି ପୁଣି ଏକ୍ସପେରିମେଣ୍ଟ ଆଉ ଜଣେ କରେ, ଜଣଙ୍କ ଏକ୍ସପେରିମେଣ୍ଟ କପି କରେ? So we are doing one experiment, you try another experiment. ଦ୍ୱିତୀୟରେ କହିଲେ, ଆମର ଯାହା ସିଚୁଏସନ୍, ଆମେ ଯେଉଁ ଜାଗାରେ ଯେଉଁ ଅବସ୍ଥାରେ ଯେମିତି କରୁଛୁ, ପିଲାମାନଙ୍କୁ ବିଦ୍ୟା ଶିକ୍ଷା ପାଠ ପଢ଼ାଉଛୁ, ତମର ସେ ଚାନ୍ସ ନାହିଁ। ଅତି ସ୍ପଷ୍ଟ ଭାବରେ କହିଲେ, do know the parents donate their children? Parents ମାନେ ତାଙ୍କ ପିଲାମାନଙ୍କୁ ସିଧା ସିଧା ଆମକୁ ଦେଇଦିଅନ୍ତି। They never interfere. କୌଣସି କଣ୍ଡିସନରେ ସେମାନେ ହସ୍ତକ୍ଷେପ କରନ୍ତି ନାହିଁ। ନିହାତି ଯଦି ପିଲାର ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ସମସ୍ୟା, ଜଟିଳ ସମସ୍ୟା ହେଲା, ପ୍ୟାରେଣ୍ଟସ୍ ମାନଙ୍କୁ ଖବର ଦିଆଯାଏ। ନଚେତ୍ ଆମେ ପ୍ୟାରେଣ୍ଟସ୍ କୌଣସି ଖବର ଦେଉନି। ସେମାନେ ତାଙ୍କର ମାସିକ ଯେଉଁ ଅର୍ଥ ଦେବା କଥା, ମାସିକ ହେଉ ବା ଷାଣ୍ମାସିକ ହେଉ, ବାର୍ଷିକ ଏକାବେଳେକ ହେଉ, ଯାହା ହଉ, ସେମାନେ ଅର୍ଥ ପଇଠ କରିଦିଅନ୍ତି। ନଚେତ୍ ଏପରିକି ପିଲାମାନଙ୍କୁ ମଧ୍ୟ ନିଜ ଘରକୁ ଯିବା ପାଇଁ ବହୁତ ସମୟ ମା ଅନୁମତି ଦେଉନଥିଲେ। ପରବର୍ତ୍ତୀ ଅବସ୍ଥାରେ ଜିନିଷ ବଦଳିଗଲା ଟିକେ। କିନ୍ତୁ ଏଇ ଯେଉଁ କଥା କହିଲେ ଯେ ସେଠି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ପୁରା ଡୋନେଟ୍ କରିଦିଅନ୍ତି ଏବଂ ସେମାନେ କିଛି ହସ୍ତକ୍ଷେପ କରନ୍ତି ନାହିଁ ପିଲାମାନଙ୍କ କାର୍ଯ୍ୟ, ଆମର କାର୍ଯ୍ୟକ୍ରମରେ, ସେଇ ସୁଯୋଗ ତମର ଏଠି ନାହିଁ। We have a society, already prepared society behind us. ଗୋଟେ ପ୍ରସ୍ତୁତ ସମାଜ, ଆଶ୍ରମକୁ ସେ ମିନ୍ କରି କହିଲେ, ଗୋଟେ ପ୍ରସ୍ତୁତ ସମାଜ ଆମ ପଛରେ ଅଛି, ଯେଉଁଟାକି ତମର ଏଠି ନାହିଁ। ଏଠି ତମମାନେ ଆନ୍ସରେବୁଲ୍, ତମ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଉତ୍ତରଦାୟୀ ତମେ। ସେଥିପାଇଁ ଏଇ କଣ୍ଡିସନକୁ ନେଇ ତମେ କ'ଣ କରିପାରିବ ଚେଷ୍ଟା କର। ଏଇଟା କେବେ ହେଲେ ଏକ ସହଜ କାର୍ଯ୍ୟ ନୁହେଁ। ଏକଥା ବି କହିଲେ, ତାହେଲେ ଆମ ପାଇଁ ବରଂ ସହଜ ହେଇପାରେ, ତମ ପାଇଁ କେବେ ବି ଏତେ ସହଜ ନୁହଁ। ତଥାପି ଏଇସବୁ କଣ୍ଡିସନକୁ ଆଖି ଆଗରେ ରଖିକି ତମେ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରାକୁ ପ୍ରୟୋଗ କରିବାକୁ ଚେଷ୍ଟା କର। ତେଣୁ ଏଠି ଆମେ କାହିଁକି ପିଲାମାନେ ଡିଗ୍ରୀ ଡିପ୍ଲୋମା ପାଇଁ ଆଗ୍ରହ କରନ୍ତୁ ବା ନ କରନ୍ତୁ ଅନୁମତି ପାଇଲେ, ତାର କାରଣ ହେଉଛି ତାପରେ ସେମାନେ ସେଇ ପ୍ରକାର ସୋସାଇଟି ପାଇଲେନି। ଆଶ୍ରମରେ ଯେଉଁ ସୋସାଇଟି ଅଛି, ପିଲାମାନେ ପାଠ ପଢ଼ି ସାରିଲା ପରେ ଘରକୁ ନ ଗଲେ ମଧ୍ୟ ଆଶ୍ରମରେ ରହିପାରିବେ। ସମସ୍ତଙ୍କ ଅନୁମତି ଅଛି, ଆଶ୍ରମରେ ରହିବେ ଏବଂ କାମ କରିବେ। ଏଠି ସେଇ ସୁଯୋଗ ନାହିଁ। ଯଦିଓ ବେଶ କିଛି ପିଲା ମଧ୍ୟ ଆମର ଇଣ୍ଟିଗ୍ରାଲ ସ୍କୁଲ ମାନେ କାମ କରୁଛନ୍ତି, ଏଇଟା ଡିଫରେଣ୍ଟ ଇସ୍ୟୁ ଗୋଟେ। ଏଠି ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଉତ୍ତରଦାୟୀ। ତେଣୁ ଇନିସିଆଲି ଯଦିଓ ଏ ବିଷୟରେ ବହୁତ ଆଲୋଚନା ହେଉଥିଲା ଏବଂ ଆମେ ଏଇଆ କହୁଥିଲୁ ଯେ ଆମେ କିଛିଟା କମ୍ପ୍ରମାଇଜ୍ କରିବା, ସୋସାଇଟି ସାଙ୍ଗରେ ଆମେ କିଛିଟା ସନ୍ଧି କରିବା, କିନ୍ତୁ ଏ ସନ୍ଧିଟା ସ୍ଥାୟୀ ନୁହଁ ବୋଲି ଆମେ ଜାଣିବା। ଉଦାହରଣ ସ୍ୱରୂପ, ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ, କାରଣ ଯେଦିନ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଦେବା ପାଇଁ ବାଧ୍ୟ ହେଉଛନ୍ତି, ସେଦିନ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଦେବେ। ସେଇଟା ଗୋଟେ ସନ୍ଧି, ସମାଜ ସହିତ ଗୋଟେ ସନ୍ଧି, ସାଲିସ କିଛି ଦିନ ପାଇଁ। କିନ୍ତୁ ଭିତରେ ଗୋଟେ ପ୍ରବଳ ପ୍ରାର୍ଥନା ରହିବ ଯେ ଏଇସବୁ ପରୀକ୍ଷା ଫରୀକ୍ଷା ଆମକୁ ଦେବାକୁ ନ ପଡ଼ୁ ଆମ ପିଲାମାନଙ୍କୁ। ସେତେବେଳେ ଏ ବିଷୟରେ ଆମେ ବହୁତ ଆଲୋଚନା କରୁଥିଲୁ ଏବଂ ମାଆଙ୍କୁ ପ୍ରାର୍ଥନା ବି କରୁଥିଲୁ। କିନ୍ତୁ କାଳକ୍ରମେ ଯେତେବେଳେ ବିଭିନ୍ନ ପ୍ରକାରର ଶିକ୍ଷାରେ ପରିବର୍ତ୍ତନ, ଶିକ୍ଷାରେ ନୂଆ ନୂଆ କଥା ସବୁ ପ୍ରବେଶ କଲା, ସେତେବେଳେ ମୁଁ କେମିତି ମୁଁ କହିପାରୁନି ସେ ଫେଲୁଅର୍ ବୋଲି, କାରଣ ଫେଲୁଅର୍ ସକ୍ସେସ୍ ତ ଆମର ବିଚାରରେ କିଛି ନାହିଁ। ବଟ୍ ଯେ ଡାଇଭର୍ସନ୍, ସେ ଡାଇଭର୍ସନ୍ ହେଇଛି, ଯେଉଁଥିପାଇଁ ପିଲାମାନେ ଭଲ ରେଜଲ୍ଟ କଲେ ଆମେ କୃତାର୍ଥ ହେଇଯାଉଛୁ, ଯଦି ରେଜଲ୍ଟ ଭଲ ନହେଲା ଆମେ ବହୁତ ମନ ଦୁଃଖ କରୁଛୁ ସ୍କୁଲରେ, ମ୍ୟାଟ୍ରିକରେ ଏସବୁ। ବଟ୍ ଇଏ କେବେ ହେଲେ ଏକ ସ୍ଥାୟୀ ସମାଧାନ ନୁହେଁ। ଆମେ ଯେ ଦିନେ ନା ଦିନେ ଆଉ ଉର୍ଦ୍ଧ୍ୱକୁ ଯିବୁ, ଆମେ ନ କରିପାରିଲେ ଆଉ ଯିଏ ଆସିବେ ସେ କରିବେ, ଆଉ ଉର୍ଦ୍ଧ୍ୱକୁ ଆମେ ଯିବୁ ନିଶ୍ଚୟ। ଏ ପରୀକ୍ଷା, ଏ ମାର୍କ, ଏ ରେଜଲ୍ଟ, ଡିପ୍ଲୋମା, ଡିଗ୍ରୀ, ଚାକିରି, ପ୍ରତିଷ୍ଠା, ସମ୍ମାନ, ପ୍ରତିପତ୍ତି ଏସବୁକୁ ଆମକୁ କୌଣସି ମତେ ଆଉ ଉର୍ଦ୍ଧ୍ୱକୁ ଆମକୁ ଯିବାକୁ ହେବ। ନହେଲେ ସେ ଯେମିତି କହନ୍ତି, କାଳ ବାଧ୍ୟ କରି ଆମକୁ ନେଇଯିବ, ଅଣ୍ଡର କ୍ରାସିଂ ସର୍କମଷ୍ଟାନ୍ସେସ୍, ସେମିତି ଆମେ ବାଧ୍ୟ ହେଇକି ସେପଟେ ଯିବୁ। ତା ପୂର୍ବରୁ ସମୟ ଆସିବ ନିଶ୍ଚୟ, ଗୋଟେ ଅନୁକୂଳ ସମୟ ଆମ ପାଇଁ ନିଶ୍ଚୟ ଆସିବ, ଯେତେବେଳେ କି ଆମର ଏଇ କାର୍ଯ୍ୟକୁ ସଚରାଚର ସ୍ୱୀକୃତି ମିଳିବ ଏବଂ ଆମେ କେତେଜଣ ଅନ୍ତତଃ, ସମସ୍ତେ ନ ହୁଅନ୍ତୁ, କେତେଜଣ ଅନ୍ତତଃ ଏଇ ଯେଉଁ ଅବସ୍ଥାରୁ ବାହାରି ଆସିବା ପାଇଁ ଚେଷ୍ଟା କରିବେ ଏବଂ କରୁ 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 ତାଙ୍କର ପ୍ରଭାବରେ ଅନ୍ୟମାନେ ମଧ୍ୟ ସାହସ କରିବେ। ତାପରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆରମ୍ଭ ହେବ ନିଶ୍ଚୟ। ବର୍ତ୍ତମାନ ଆଖିକି ଦେଖାଯାଉନି କେବେ ହେବ, କିନ୍ତୁ ହେବ ନାହିଁ ବୋଲି କେବେ ଭିତରକୁ ଆସୁନାହିଁ ଯେ ନା ଏ କଥା ହେଇପାରିବନି। ଯେ କଥା ମା ଶ୍ରୀଅରବିନ୍ଦ ଯେଉଁଟା ସିଦ୍ଧାନ୍ତ କରିସାରିଛନ୍ତି, ଆମେ କିଏ ହେବ ନାହିଁ କହିବା ପାଇଁ? ବର୍ତ୍ତମାନ ପାଇଁ ପ୍ରସ୍ତୁତି ହେଇନୁ, ସେଥିପାଇଁ ସାହସ ପାଉନି କହିବା ପାଇଁ, ନଚେତ ହେବ ନିଶ୍ଚୟ, କୌଣସି ସନ୍ଦେହ ନାହିଁ। ଏହି ଉକ୍ତିରୁ ସ୍ପଷ୍ଟ ହେବ ଯେ ଡିପ୍ଲୋମା, ଡିଗ୍ରୀ ବା ଉପାଧି କିପରି ନିରର୍ଥକ ବସ୍ତୁ। ତଥାପି ଏକଥା ସ୍ମରଣ ରଖାଯାଇପାରିବ ଯେ ଏହି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶିକ୍ଷା ବିଧାନ ଯେକୌଣସି ଅବସ୍ଥାରେ ସରକାରଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିପାରେ ଏବଂ ଏହି କେନ୍ଦ୍ରର ଛାତ୍ରମାନେ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରବେଶ କରିପାରନ୍ତି। ଚାକିରି କରିବା ନାହିଁ ବୋଲି ନାହିଁ, ଚାକିରି ଉଦ୍ଦେଶ୍ୟରେ ପାଠ ପଢ଼ିବାନି, ସ୍ପଷ୍ଟ କଥା, ଦୁଇଟା ଫରକ ଜିନିଷ। ଚାକିରି କରିବା ପାଇଁ ପାଠ ପଢ଼ିବା ନାହିଁ, କିନ୍ତୁ ଚାକିରି କରିବା, ପାଠ ପଢ଼ି ସାରିଲା ପରେ କ'ଣ ତ ଗୋଟେ କରିବା, ଚାଷ ବି କରିବା, ବ୍ୟବସାୟ ବି କରିବା, ଚାକିରି ବି କରିବା, ରାଜନୀତି ବି କରିବା, ସବୁ କରିପାରିବା। ପୂର୍ଣ୍ଣାଙ୍ଗ ଶିକ୍ଷା ତ ସମଗ୍ର ସମାଜକୁ ଗ୍ରହଣ କରିଛି, ତେଣୁ ଆମେ ଯାହା ନେଇ ତାହା କରିପାରିବା, କିନ୍ତୁ ସେଇଥିପାଇଁ ପାଠ ପଢ଼ିବା, ପାଠ ପଢ଼ିବାର ଲକ୍ଷ୍ୟ ତାହା ହେବ ନାହିଁ। ଏହି କେନ୍ଦ୍ର ଛାତ୍ରମାନେ ସରକାରୀ ଚାକିରି କ୍ଷେତ୍ରରେ ପ୍ରବେଶ କରିପାରନ୍ତି। ଶିକ୍ଷାର କ୍ଷେତ୍ରରେ ଏକ ଆମୂଳଚୂଳ ପରିବର୍ତ୍ତନ ଦେଖାଦେବ ଏବଂ ଯଦି କୌଣସିଠାରେ ଯଥାର୍ଥ ଶିକ୍ଷା ଦେଉଛି ବୋଲି ଉପଲବ୍ଧି କରାଯିବ, ତେବେ ତାହା ସାଙ୍ଗେ ସାଙ୍ଗେ ସ୍ୱୀକୃତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ପରିଶେଷ ଦେଖିବା, ବର୍ତ୍ତମାନ ପ୍ରଚଳିତ ଶିକ୍ଷା ପ୍ରଣାଳୀରେ ସ୍କୁଲ କଲେଜ ସ୍ତରରେ ଏହି ଶିକ୍ଷାକୁ ପ୍ରବର୍ତ୍ତନ କରାଯାଇପାରିବ କି? ପ୍ରଚଳିତ ଶିକ୍ଷା ପ୍ରଣାଳୀରେ, ଯାହା ପ୍ରଚଳିତ ଶିକ୍ଷା ଚାଲିଛି ସଂସାରରେ, ସ୍କୁଲ କଲେଜ ମାନଙ୍କରେ ଏହି ଶିକ୍ଷା ପ୍ରଣାଳୀ ପ୍ରଚଳିତ କରାଯାଇପାରିବ କି? ଅର୍ଥାତ୍ କେତେ ଦୂର ବର୍ତ୍ତମାନ ଶିକ୍ଷା ବିଧାନ ସହ ଏହାକୁ ପ୍ରୟୋଗ କରାଯାଇପାରେ, କେତେ ଦୂର? ମୋର ମନେ ଅଛି ଗୋଟେ, ମୁଁ କହିଛି ପାଠ୍ୟରେ କେତେଥର, ଗୋଟେ ଜାଗାରେ ଗୋଟେ ମିଟିଂ, ଗୋଟେ ଆଲୋଚନା ପାଇଁ ସେତେବେଳେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ସାଙ୍ଗରେ ସାକ୍ଷାତ କରିବା ପାଇଁ ମହାପାତ୍ର ନୀଳମଣି ସାହୁ ତାଙ୍କର ଅତି ଘନିଷ୍ଠ, ସେ ନାଁ ଧରି ଡକାଡକି ହୁଅନ୍ତି ଦୁହେଁ ଯାକ, ମୋତେ ସାଙ୍ଗେ ଡାକି ନେଇଗଲେ। ନୀଳମଣି ମଉସା ମୋତେ ଡାକି ନେଇଗଲେ, କହିଲେ ବାବୁଲି ଆସେ, କ'ଣ ତୁମ ଶିକ୍ଷା କଥା ତୁ କହିବୁ। ଏଇଟା ଗୋଟେ ସର୍କିଟ୍ ହାଉସ୍ରେ, କେନ୍ଦୁଝର ସର୍କିଟ୍ ହାଉସ୍ରେ ମୁଖ୍ୟମନ୍ତ୍ରୀ ଥାନ୍ତି, ଆମେ ଯାଇ ପହଞ୍ଚିଲୁ। ସେଠୁ କହିଲେ ଯେ ତମେ ତମ ସ୍କୁଲ ଗୁଡ଼ାକ ବିଷୟରେ ମୋତେ କିଛି କହନି, କାହିଁକିନା ମୁଁ ସେ ସ୍କୁଲ ସବୁ ବହୁତ ଦେଖିଛି, ଜାଣିଛି, ମୋର ସେଥିରେ କିଛି ସନ୍ଦେହ ନାହିଁ। ତୁମେ ଗୋଟେ ବହୁତ ଭଲ କାମ କରୁଛ ସମାଜରେ, ଏ ବିଷୟରେ ମୋର ସନ୍ଦେହ ନାହିଁ। କିନ୍ତୁ ମୋର ଗୋଟେ ପ୍ରଶ୍ନ, ତମେ ଆମର ଯେଉଁ ପ୍ରଚଳିତ ଶିକ୍ଷା ଏଥିରେ କ'ଣ କରିପାରିବ? ତମେ କ'ଣ ସାହାଯ୍ୟ କରିପାରିବ ଏ ପ୍ରଚଳିତ ଶିକ୍ଷାକୁ ପରିବର୍ତ୍ତନ କରିବା ପାଇଁ ବା ତାକୁ କିଛି ଦିଗ୍ଦର୍ଶନ ଦେବା ପାଇଁ? ମୋ ଭିତରେ ଗୋଟେ ପ୍ରବଣ ଭଳିଆ ଗୋଟେ ବାହାରିଲା ହଠାତ୍। ମୁଁ କହିଲି ସାର୍ ଗୋଟେ କାମ କଲେ ହେବ, ଆମେ ପ୍ରତ୍ୟେକ ବର୍ଷ ପୂର୍ଣ୍ଣାଙ୍ଗ ଶିକ୍ଷାର ଅପା ଭାଇମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ଟ୍ରେନିଂ କରୁଛୁ, 21 ଦିନିଆ ରିଫ୍ରେସର ଟ୍ରେନିଂ। ଆପଣ ଅନ୍ତତଃ କିଛି କିଛି ଶିକ୍ଷକ ପଠାଉନାହାନ୍ତି, ଆପଣଙ୍କ ମାନେ ସରକାରୀ ସ୍କୁଲର କିଛି ଶିକ୍ଷକ ଯଦି ଆସିବେ, 21 ଦିନ ଆମ ସାଙ୍ଗେ ଚଳିଲା ପରେ କିଛି ଗୋଟେ ପ୍ରଭାବ ପଡ଼ିବ ତାଙ୍କ ଉପରେ। ସାଙ୍ଗେ ସାଙ୍ଗେ ପଚାରିଲେ ଆପଣ ବିଜ୍ଞାନର ଛାତ୍ର ନା କଳାର? ମୁଁ କହିଲି ଆଜ୍ଞା ମୁଁ ବିଜ୍ଞାନର। ନା ନାଇଁ ଆପଣ ଜାଣିନାହାନ୍ତି। ନୀଳମଣି ତୁ ତ କଳାର ଛାତ୍ର, ଇକୋନୋମିକ୍ସ ପଢ଼ିଛୁ, ସେ ଥିଓରିଟା କ'ଣ କହିଲୁ? ସେଠୁ କ'ଣ ଗୋଟେ ଥିଓରି କୁହାକୁହି ହେଲେ ଯେମିତି ଇକୋନୋମିକ୍ସ ମୁଁ ତ ଜାଣିନି। ତାର ଅର୍ଥ ହେଉଛି a single bad money wipes out all good money ନା କ'ଣ ଗୋଟେ, ତା ଅର୍ଥ ହେଉଛି ଗୋଟେ ବି ଛୋଟିଆ ଗନ୍ଧିଆ ଜିନିଷ ସବୁ ଭଲ ଜିନିଷକୁ ପରିବର୍ତ୍ତନ କର, ନଷ୍ଟ କରିବ।
କହିଲେ, ଆପଣ ଯଦି ଭଲ ଆମ୍ବ ଗୋଟେ ଟୋକେଇ ଥିବ, ତା ଭିତରେ ଗୋଟିଏ ସଢ଼ା ଆମ୍ବ ପକାଇଦେବେ, 2 ଦିନ ଭିତରେ ସବୁ ଆମ୍ବ ସଢ଼ିଯିବ। ଆପଣ ଏତେ କଷ୍ଟ କରି ସେ ଛୁଆଙ୍କୁ କେଡ଼େ ସୁନ୍ଦର ବାଗେଇ ବୁଗେଇ ନେଇକି ଯାଉଛନ୍ତି, ଏଥିରୁ ପଞ୍ଝାଏ ମୁଁ ଯଦି ପଠେଇଦେବି ତା ଭିତରକୁ, ସମସ୍ତଙ୍କୁ ନଷ୍ଟ କରିଦେବେ, ସମସ୍ତଙ୍କୁ ନଷ୍ଟ କରିଦେବେ। ଯେଉଁ ଲାଗି ପଡ଼ି କାମ କରୁଛନ୍ତି ସେଗୁଡ଼ା ବିଘ୍ନ ହେଇଯିବ। ସେଥିରେ ମୁଣ୍ଡ ପୁରାନ୍ତୁ, ସେବାଟା ତାଙ୍କୁ କିଛି କରିହେବନି। ଅତି ସ୍ପଷ୍ଟ ଭାବରେ କହିଲେ। ଏଠି ଏକ୍ଜାକ୍ଟଲି ସେଇ କଥା ପଡ଼ିଛି ଯେ ପ୍ରଚଳିତ ଶିକ୍ଷା ପ୍ରଣାଳୀରେ ସ୍କୁଲ କଲେଜ ସ୍ତରରେ ଶିକ୍ଷାକୁ ପ୍ରବର୍ତ୍ତନ କରାଯାଇପାରିବ କି? ଅର୍ଥାତ୍ କେତେ ଦୂର ବର୍ତ୍ତମାନ ଶିକ୍ଷା ବିଧାନ ସହ ପ୍ରୟୋଗ କରାଯାଇପାରେ? ଯଥାର୍ଥ କହିବାକୁ ଗଲେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଆଦର୍ଶକୁ ବର୍ତ୍ତମାନ ବହୁ ସମାଲୋଚିତ ଶିକ୍ଷା ପଦ୍ଧତି ଗ୍ରହଣ କରାଯାଇପାରିବ ନାହିଁ। ଶିକ୍ଷା ପଦ୍ଧତି ଯେଉଁ ସମାଲୋଚିତ ହେଉଛି, ସେଠି କେବେ ବି ଆମେ ଗ୍ରହଣ କରିପାରିବା ନାହିଁ। ପ୍ରଥମେ ଯଦି କୌଣସି ସ୍କୁଲରେ ଏହାର ପ୍ରୟୋଗ କରିବାକୁ ଇଚ୍ଛା ହୁଏ, ତେବେ ପ୍ରଥମେ ସେଇ ସ୍କୁଲର ଶିକ୍ଷକଗଣ ପୂର୍ଣ୍ଣାଙ୍ଗ ଶିକ୍ଷାର ଆଦର୍ଶ ଓ ଲକ୍ଷ୍ୟ ସମ୍ବନ୍ଧରେ ଅନୁପ୍ରାଣିତ ହେବେ। ଏଠି ଧର ଗୋଟେ ସରକାରୀ ସ୍କୁଲରେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରବର୍ତ୍ତିତ ହେଲେ ତ ପାଠ କୋର୍ସ ବଦଳିବନି। ତୁମକୁ ପ୍ରଶ୍ନ 3ରେ 2 ମିଶିଲେ 6 ହେବ କି? ପୂର୍ଣ୍ଣାଙ୍ଗ ଶିକ୍ଷାରେ 5 ନେଇ 6 ହେବ? ସେମିତି ତ ହେବନି। ପାଠ କିଛି ବଦଳିବନି। ଇତିହାସରେ ଯିଏ ଯାହା ପୁଅ ବାପା ସବୁ ତ ସେମିତି ରହିବେ, ସବୁ ଖ୍ରୀଷ୍ଟାବ୍ଦ ଠିକ୍ ସେୟା ରହିବ, କିଛି ବଦଳିବନି। କେବଳ ଗୋଟିଏ ବଦଳିବ। କ'ଣ ବଦଳିବ ନା, ଆମେ ଚାକିରି କରିବା ପାଇଁ ପାଠ ପଢ଼ିବୁ ନାହିଁ, ଜାଣିବା ପାଇଁ, ଜ୍ଞାନ ପାଇଁ, ଇତ୍ୟାଦି ଇତ୍ୟାଦି ଯେଉଁଗୁଡ଼ା କୁହାହେଲା, ଏଇଥିପାଇଁ ଆମେ ପଢ଼ିବୁ। ଯଦି ସେଇ ପଦ୍ଧତି ବା ସେଇ ଉଦ୍ଦେଶ୍ୟ ନଥିବ, ତାହେଲେ ବର୍ତ୍ତମାନ ସବୁ ବହୁ ସମାଲୋଚିତ ଶିକ୍ଷା ପଦ୍ଧତିରେ ଗ୍ରହଣ କରିବା ସମ୍ଭବ ହେବନି। ଏ ଶିକ୍ଷା ପଦ୍ଧତି ସବୁ ବହୁ ସମାଲୋଚିତ ସବୁଆଡ଼େ। ପ୍ରଥମେ ଯଦି କୌଣସି ସ୍କୁଲ ଏହାର ପ୍ରୟୋଗ କରିବାକୁ ଇଚ୍ଛା ହୁଏ, ତେବେ ପ୍ରଥମେ ସେଇ ସ୍କୁଲର ଶିକ୍ଷକଗଣ ପୂର୍ଣ୍ଣାଙ୍ଗ ଶିକ୍ଷାର ଆଦର୍ଶ ଲକ୍ଷ୍ୟ ସମ୍ବନ୍ଧରେ ଅନୁପ୍ରାଣିତ ହେବେ। ଗୋଟେ ସରକାରୀ ସ୍କୁଲ ପ୍ରୟୋଗ କରିବାକୁ ଚାହିଁବ, ଏ ସରକାରୀ ସ୍କୁଲରେ ଯେତେ ଟିଚର ଥିବେ ସମସ୍ତେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ସମ୍ବନ୍ଧରେ ଆଗେ ଜାଣିବେ, ଅନୁପ୍ରାଣିତ ହେବେ। ପୂର୍ଣ୍ଣାଙ୍ଗ ଶିକ୍ଷା ଗୋଟେ ଜୀବନଚର୍ଯ୍ୟା, ଗୋଟେ ଆଚରଣ, ଏ ୱେ ଅଫ୍ ଲାଇଫ୍, ଏମିତି ବୁଝିବାକୁ ପଡ଼ିବ। ପୂର୍ଣ୍ଣାଙ୍ଗ ଶିକ୍ଷା ଏ ୱେ ଅଫ୍ ଲାଇଫ୍। ଶିକ୍ଷକମାନେ ଏହାଦ୍ୱାରା ଅନୁପ୍ରାଣିତ ହେଲେ ଛାତ୍ରମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଶିକ୍ଷକମାନେ ଯେତେବେଳେ ଏହାଦ୍ୱାରା ଅନୁପ୍ରାଣିତ ହେବେ, ଛାତ୍ରମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଦ୍ୱିତୀୟତଃ, ଶିକ୍ଷକମାନେ ଛାତ୍ରମାନଙ୍କୁ ଡର ଭୟ ମଧ୍ୟରେ ପାଠ ପଢ଼ାଇବେ ନାହିଁ ବା ଧମକ ଚମକ ମଧ୍ୟ ଦେଇ କିଛି କରାଇ ନେବେ ନାହିଁ। ପ୍ରଥମ, ଶିକ୍ଷକମାନେ ଗ୍ରହଣ କରିବେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟରେ, ପିଲାମାନଙ୍କୁ ଡରେଇ ଧମକେଇ ଚମକେଇ ପାଠ ପଢ଼ାଇବେ ନାହିଁ। ତୃତୀୟତଃ, ବିଭିନ୍ନ ବିଷୟରେ, ଇତିହାସ, ଗଣିତ, ଭୂଗୋଳ, ସାହିତ୍ୟ ପ୍ରଭୃତି ବିଷୟରେ ଶିକ୍ଷକମାନେ ଇଚ୍ଛା କଲେ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ନୂତନ ଦୃଷ୍ଟିକୋଣ ବିଚାର ଦେଇପାରନ୍ତି। ଯେଉଁ ବିଷୟ ଆମେ ପଢ଼େଇବୁ, ସେ ବିଷୟ ପଢ଼େଇଲା ବେଳେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଆଦର୍ଶକୁ ତା ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବୁ। ପୂର୍ଣ୍ଣାଙ୍ଗ ଶିକ୍ଷାର ଯିଏ ଶିକ୍ଷକମାନେ ଦାୟିତ୍ୱ ଥିବେ, ସେଥିରେ ତାର ଦୃଷ୍ଟିକୋଣ ଟିକେ ବିଚାର ପ୍ରବେଶ କରିପାରନ୍ତି। ଜୀବନର ଲକ୍ଷ୍ୟ କ'ଣ, କାହିଁକି ଆମେ ତାକୁ ପଢ଼ୁଛୁ, କ'ଣ ତାକୁ ଜାଣିବା ଦରକାର, ଏସବୁ ବିଷୟରେ ସୂଚନା ଦେଇପାରିବେ। ଚତୁର୍ଥତଃ, ଯେକୌଣସି ଶିକ୍ଷାୟତନରେ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଗଠିତ ଛାତ୍ର ସମାଜ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଓ ସାଧନା ସମ୍ବନ୍ଧରେ କିଛି କିଛି ଜାଣିପାରିବେ। ସେଇ ଶିକ୍ଷାୟତନରେ ଯେଉଁଟା ଏଟା ଆଡପ୍ଟ କରାଯିବ ଏ ବିଷୟ, ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଗଠିତ ଛାତ୍ର ସମାଜ, ଗୋଟେ ସାଧାରଣତଃ ଛାତ୍ର ସମାଜ ଗଠନ ହେବ ସେଠି, ଏବଂ ସେଇ ଛାତ୍ର ସମାଜରେ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଓ ସାଧନା ସମ୍ବନ୍ଧରେ କିଛି କିଛି ଜାଣିପାରିବେ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଉଦ୍ଦିଷ୍ଟ ଶରୀର ଚର୍ଚ୍ଚା, ବ୍ୟାୟାମ, ବିଭିନ୍ନ ପ୍ରକାର ଖେଳ ପ୍ରଭୃତି ଶିକ୍ଷାୟତନରେ ଗ୍ରହଣ କରାଯାଇପାରିବ। ଏହାଛଡ଼ା ଯଦି ସମ୍ଭବ ହୁଏ, ଶିକ୍ଷାୟତନମାନଙ୍କର ନୀରବ ପ୍ରାର୍ଥନା ସମବେତ ଛାତ୍ରମଣ୍ଡଳୀରେ କରାଯିବା ଉଚିତ। ନୀରବ ପ୍ରାର୍ଥନା କାହିଁକି କହୁଛି? ଧ୍ୟାନ ବୋଲି କୁହାହେଉନି, ନୀରବ ପ୍ରାର୍ଥନା ହିଁ ଗୋଟେ ଧ୍ୟାନ। ଏହାଛଡ଼ା ଯଦି ସମ୍ଭବ ହୁଏ, ଶିକ୍ଷାୟତନମାନଙ୍କରେ ନୀରବ ପ୍ରାର୍ଥନା ସମୟରେ ସମବେତ ଛାତ୍ରମଣ୍ଡଳୀରେ କରାଯିବା ଉଚିତ। ପୁନଶ୍ଚ ପୂର୍ଣ୍ଣାଙ୍ଗ ଶିକ୍ଷାର ଦୃଷ୍ଟିରେ ପ୍ରାଣଗତ ଶିକ୍ଷାର କେତେକ ନିୟମ ଛାତ୍ର ଶିକ୍ଷକମାନେ ପାଳନ କରିପାରନ୍ତି। ପ୍ରାଣଗତ ନିୟମ କ'ଣ ନା, ଇନ୍ଦ୍ରିୟ ଗୁଡ଼ିକର ସୁରୁଚି ଓ ସୌନ୍ଦର୍ଯ୍ୟବୋଧ ନାନା ଶୁଦ୍ଧ ପରିଚ୍ଛନ୍ନ ଉପାୟରେ ଆଣିବାକୁ ହେବ। ଇନ୍ଦ୍ରିୟ ଗୁଡ଼ା ସୁରୁଚି ରାଗିବା, ମୋର ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ସ୍ନାୟୁ, ନର୍ଭ, ଏମାନେ ସବୁ ଯେମିତି ଗୋଟେ ଉଚ୍ଚ ମାର୍ଗରେ ସେମାନେ ସଂଯତ ଭାବରେ କାର୍ଯ୍ୟ କରନ୍ତି। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ନିର୍ମଳ ରଖିବା, ସ୍କୁଲ ହତା ମଧ୍ୟରେ ନାନା ପ୍ରକାର ଫୁଲ ଗଛ ଓ ଲତା ଇତ୍ୟାଦି ଲଗାଇ ବାତାବରଣକୁ ସୁନ୍ଦର ଚିତ୍ତାକର୍ଷକ କରିବା ଉଚିତ। ସାମୟିକ ଭାବେ ସଙ୍ଗୀତ, ନାଟକ, ପ୍ରାଚୀନ ଗଳ୍ପ ମାଧ୍ୟମରେ ଛାତ୍ରମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରାଯାଇପାରିବ। କିନ୍ତୁ ଏ ସକଳ ବିଷୟ ନିର୍ଭର କରୁଛି ଶିକ୍ଷକ ଓ ସ୍କୁଲର କର୍ମକର୍ତ୍ତା ଗଣଙ୍କ ଉପରେ। ଶ୍ରୀମା ଶ୍ରୀଅରବିନ୍ଦଙ୍କ ପ୍ରତି ଆନୁଗତ୍ୟ, କଣ୍ଡିସନ୍, ଫାଷ୍ଟ କଣ୍ଡିସନ୍, ଶ୍ରୀମା ଶ୍ରୀଅରବିନ୍ଦଙ୍କ ପ୍ରତି ଆନୁଗତ୍ୟ, ତାଙ୍କଠାରେ ଅତୁଟ ବିଶ୍ୱାସ ଓ ତାଙ୍କର ଆଦର୍ଶ ପ୍ରତି ଏକ ଗଭୀର ଶ୍ରଦ୍ଧା ଓ ଉତ୍ସାହ ହିଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଯଥାର୍ଥ ଆରମ୍ଭ। ପୂର୍ଣ୍ଣାଙ୍ଗ ଯଥାର୍ଥ ଆରମ୍ଭ କ'ଣ? ଶ୍ରୀମା ଶ୍ରୀଅରବିନ୍ଦଙ୍କ ପ୍ରତି ଆନୁଗତ୍ୟ ମାନେ ମୁଁ ତାଙ୍କର, ଯିଏ ଅନୁଗତ ମୁଁ ତାଙ୍କର, ସିଏ ମୋତେ ଯେପରି ପରିଚାଳନା କରିପାରିବେ, ମୁଁ ହେଉଛି ତାଙ୍କର। ତାଙ୍କଠାରେ ଅତୁଟ ବିଶ୍ୱାସ। ମାଆଙ୍କ ବାଣୀଟା ପଢ଼ିଦେବା ମାନେ ଆଉ ସେଥିରେ ସନ୍ଦେହ ଆସିବନି। ଶ୍ରୀଅରବିନ୍ଦ ବାଣୀଟା ପଢ଼ିଦେବା ସନ୍ଦେହ ଆସିବନି, ମା ଶ୍ରୀଅରବିନ୍ଦ କହିଛନ୍ତି ତ। ଅତୁଟ ବିଶ୍ୱାସ ଓ ତାଙ୍କର ଆଦର୍ଶ ପ୍ରତି ଗଭୀର ଶ୍ରଦ୍ଧା। ମୋ ଭିତରେ ସେ ପ୍ରତି ଗୋଟେ ଏତେ ଶ୍ରଦ୍ଧା ରହିବ ଯେ ଏଇ ଜୀବନଟା ମୋର ଧନ୍ୟ ହେଇଯାଇଛି। ସତରେ କି ପୁଣ୍ୟ କରିଥିଲି କେଉଁ ଜନ୍ମରେ ମା ଶ୍ରୀଅରବିନ୍ଦ ଜାଣିବାର ସୁଯୋଗ ପାଇଲି, ତାଙ୍କ କାର୍ଯ୍ୟରେ ଅଂଶଗ୍ରହଣ ସୁଯୋଗ ପାଇଲି। ଶ୍ରଦ୍ଧା ଓ ଉତ୍ସାହ ପୂର୍ଣ୍ଣାଙ୍ଗ ଶିକ୍ଷାର ଯଥାର୍ଥ ଆରମ୍ଭ। ଏ ହେଲା ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା ସମ୍ପର୍କରେ ଆଲୋଚନା। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। English prayer. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse harmful being or force, I order to quit this place at once and forever.